ବ୍ରହ୍ମପୁରର ଡାକ୍ତର ସୁମିତ ତପସ୍ୱିନୀ ବିବାହ ବିବାଦ ମାମଲା ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲେ ତପସ୍ୱିନୀଙ୍କର ସ୍ୱାମୀ ଡାକ୍ତର ସୁମିତ। 4 ତାରିଖରେ ଜିଲ୍ଲା ଜଜ୍ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁମିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସୁମିତଙ୍କର ଘରେ ତପସ୍ୱିନୀ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଜଜ୍। ଏହାସହ ମାସିକ 17,000 ଟଙ୍କା ଦେବାକୁ ବି ନିର୍ଦ୍ଦେଶ ଦେଇଥିଲେ। ତେବେ ସୁମିତ ଏହାକୁ ବିରୋଧ କରି ହାଇକୋର୍ଟରେ ମାମଲା କରିଛନ୍ତି।
ମୁଁ କହିବା ପାଇଁ ଚାହେଁ, ଏତେ ସବୁ ମୋ ପରିବାର ସହିତ ଘଟିଲା, ମୋର ସହିତ ଘଟିଲା, ମୋର ମାନ ସମ୍ମାନ, ମୋର ପରିବାର ମାନ ସମ୍ମାନ ଏତେ ସବୁ ପଳେଇଲା। ମୁଁ ଭାବୁଛି ଏଇଟା ଆଉ ଏ ଜନ୍ମରେ ଆମେ ରିକଭରି କରିପାରିବୁନି। ତା ପାଇଁ ମୋର ମାନସିକ ଅବସ୍ଥା ବହୁତ ଖରାପ। ଏସବୁ ନେଇକି ମୋର ମାନସିକ ଅବସ୍ଥା ବହୁତ ଖରାପ ହେଇସାରିଲାଣି। ତା ପାଇଁ ମୁଁ ଛୁଟିରେ ହେଲେ ଅଛି। ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି। ରିୟୁନିୟନ୍ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଘର ଭିତର ଚାରି କାନ୍ଥର କଥା ଦାଣ୍ଡକୁ ଆଣିକି ଗୋଟେ ଡ୍ରାମା ସୃଷ୍ଟି କରିବାର ସେ ଠିକ୍ ଭାବୁନି।
ଦୁଇଟାକ ଅର୍ଡର ଭୁଲ କରାହେଇଛି ବୋଲି ଆମେ କହୁଛୁ, ଯୋଉଟାକି ଦୁଇ ଜଣ ଗୋଟେ ଅହି ନକୁଳ, ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇଛି, ଗୋଟେ ଛାତ ତଳେ ରହିବା ପାଇଁ ଡାଇରେକ୍ସନ ଦେଇଛନ୍ତି ମାନ୍ୟବର କୋର୍ଟ, ସେଇଟାକୁ ଆମେ ବିରୋଧ କରୁଛୁ। ଏବଂ ଆଉ ଗୋଟେ ଜିନିଷ ଆମକୁ ବିରୋଧ କରୁଛୁ, ଯୋଉଟା ଆପଣ କହୁଛନ୍ତି ଯେଉଁ 17,000 ମେଣ୍ଟେନାନ୍ସର କଥା, କୌଣସି ପ୍ରକାର ହିୟରିଂ ହେଇନି, ସଙ୍ଗେ ସଙ୍ଗେ କେମିତି ଇଣ୍ଟରିମ୍ ମେଣ୍ଟେନାନ୍ସଟା କୋର୍ଟ ଫିକ୍ସ କରିଦେଲେ, ଯୋଉଟାକୁ ଆମେ ବିରୋଧ କରୁଛୁ। ଗୋଟେ ଗୋଟେ ଲୋକକୁ ବର୍ଷ ବର୍ଷ ଧରି ଗୋଟେ ଗୋଟେ ଜାଗାରେ ମେଣ୍ଟେନାନ୍ସଟା ଫିକ୍ସ ହେଇପାରୁନି, ହ୍ୱେୟାର ଗୋଟେ ଆପ୍ଲିକେସନଟେ ପଡ଼ୁ ପଡ଼ୁ ମେଣ୍ଟେନାନ୍ସ ଫିକ୍ସ। ତେଣୁ ଏଇଟା ଗୋଟେ ଆର୍ବିଟାରୀ ଅର୍ଡର, ଗୋଟେ ଇନଫ୍ଲୁଏନ୍ସ ଅର୍ଡର।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ସୁମିତ ଏବଂ ତପସ୍ୱିନୀ ବିବାଦ ମାମଲା ବର୍ତ୍ତମାନ ଆହୁରି ଅଡୁଆ ସୂତାରେ ବର୍ତ୍ତମାନ ଛନ୍ଦି ହେଇ ଚାଲୁଛି। ସମସ୍ୟାର ଯୋଉ ସମାଧାନ ଦିଗରେ କୌଣସି ବାଟ ଦେଖାଯାଉ ନାହିଁ। ବର୍ତ୍ତମାନ ହାଇକୋର୍ଟର ମଧ୍ୟ ସୁମିତ ବର୍ତ୍ତମାନ ଦ୍ୱାରସ୍ଥ ହେଲେଣି। ବର୍ତ୍ତମାନର ଅପଡେଟ୍ ସମ୍ପର୍କରେ ଟିକେ ଅବଗତ କରାନ୍ତୁ।
ଦେଖନ୍ତୁ, ଯଦି କହିପାରିବା ସ୍ନିଗ୍ଧା, ଯେଉଁ ମାମଲା ରହିଥିଲା ତପସ୍ୱିନୀ ଏବଂ ସୁମିତଙ୍କର ଯେଉଁ ବିବାଦ ମାମଲା ରହିଥିଲା, ତାହା ଧୀରେ ଧୀରେ ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚି। ଗତକାଲି ତାର ବାପା ଆସିଥିଲେ ଯେଉଁ ପ୍ରମୋଦ ସାହୁ, ସେ ସିଧାସଳଖ ଅଭିଯୋଗ କରିଥିଲେ ଯେଉଁ 30 ତାରିଖ ଦିନ ତାଙ୍କ ଘରକୁ, 20 ତାରିଖ ଦିନ କିଛି ସ୍ଥାନୀୟ ମହିଳା ତାଙ୍କ ଘରକୁ ଜୋର ଜବରଦସ୍ତି ଧସେଇ ପଶିଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଯେଉଁ ଏତଲା କରାଯାଇଥିଲା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା। ଆଜିକାର ଅପଡେଟ୍ କଥା ଯଦି କହିବା, ଆଜି ସୁମିତ ନିଜେ ଆସିଛନ୍ତି ଏବଂ ଗୋଟେ ଆବେଦନ କରିଛନ୍ତି। ସେଥିରେ କହିବା କଥା, ଗତ 4 ତାରିଖରେ ଯେଉଁ ପ୍ରକାର ଆବେଦନ କରିଥିଲେ ବା ଯେଉଁ ପ୍ରକାର ନିର୍ଦ୍ଦେଶ ଜାରି କରିଥିଲେ କଟକ ବ୍ରହ୍ମପୁର ଜିଲ୍ଲା ଜଜ୍, ଯେଉଁଥିରେ କି ସେ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। ଗୋଟାକରେ ସେ କହୁଥିଲେ ଯେ ଉଭୟକୁ ତାଙ୍କ ସୁମିତକୁ ବା ତପସ୍ୱିନୀକୁ ସୁମିତଙ୍କ ଘରେ ରହିବାକୁ ଦିଆଯାଉ ଏବଂ ଦ୍ୱିତୀୟ କଥା ଗୋଟେ ଇଣ୍ଟେରିମ୍ ମେଣ୍ଟେନାନ୍ସର କଥା, ଯାହାକି 17,000 ମାସିକ ଦେବା ଲାଗି କୁହାଯାଇଥିଲା। ତେବେ ଯାହା ବି ନା ଦୁଇଟି ଯାକ ପ୍ରସଙ୍ଗକୁ ବା କୋର୍ଟଙ୍କର ଯେଉଁ ରହିଥିଲା, ଜିଲ୍ଲା ଜଜ୍ଙ୍କ ଯେଉଁ ଅର୍ଡର ରହିଥିଲା, ଦୁଇଟି ଯାକ ଅର୍ଡର ତାକୁ ସିଧାସଳଖ ସେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସେ ଦୁଇଟି ଆସ୍ପେକ୍ଟକୁ ଚ୍ୟାଲେଞ୍ଜ କରିଛନ୍ତି। ତାଙ୍କର କହିବା କଥା, ଯେତେବେଳେ ଇଣ୍ଟେରିମ୍ ମେଣ୍ଟେନାନ୍ସ ପାଇଁ ଗୋଟେ ଆବେଦନ କରାହେଲା ଏବଂ ଇନଷ୍ଟାଣ୍ଟ ପ୍ରଥମ ଦଫାରେ କେମିତି ଭାବରେ ଗୋଟେ ଇଣ୍ଟେରିମ୍ ମେଣ୍ଟେନାନ୍ସ କୋର୍ଟ ଆଲାଉ କଲେ, ତେଣୁ ନିଶ୍ଚିତ ଭାବରେ ଗୋଟେ ଆର୍ବିଟାରୀ ବା ଗୋଟେ ଏକପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି। ଏବଂ ଅନ୍ୟପଟେ ଯେତେବେଳେ ଗୋଟେ ବିବାଦ ଜାରି ରହିଛି, ସେତେବେଳେ ଦୁଇ ଜଣଙ୍କୁ ଗୋଟେ ଛାତ ତଳେ ଯେହେତୁ ସେମାନେ ରହିପାରୁନାହାନ୍ତି ବୋଲି ବିବାହ ବିଚ୍ଛେଦ ମାମଲା ଦାୟର ହୋଇଛି, ତେଣୁ ସେଭଳି ପରିସ୍ଥିତିରେ ତାଙ୍କୁ ଗୋଟେ ଛାତ ତଳେ ରହିବାକୁ ବାଧ୍ୟ କରାଯିବ, ଏ ମଧ୍ୟ ବେଆଇନ ବୋଲି ତାଙ୍କର କହିଛନ୍ତି। ସେଇ ଆଧାରକୁ ଚ୍ୟାଲେଞ୍ଜ କରି ଯେଉଁ ଜିଲ୍ଲା ଜଜ୍ଙ୍କ ଯେଉଁ ନିର୍ଦ୍ଦେଶନାମା ରହିଥିଲା ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆଜି ମାମଲା ଦାୟର କରିଛନ୍ତି। ତେବେ ଯାହା ବି ହେଉନା କାହିଁ, ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ ଅଡ଼ୁଆ ଆହୁରି ବଢ଼ୁଛି, ଅଡ଼ୁଆ ବଢ଼ିବା ପରେ ଅଡ଼ୁଆର ଖିଅ ଖୋଲିବା ଲାଗି ଏଠି ବ୍ୟବସ୍ଥା କରାଯାଉଛି। କିନ୍ତୁ ଯାହା ବି ହେଉନା କାହିଁକି, ବର୍ତ୍ତମାନ ବିବାଦ ଧୀରେ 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 ହାଇକୋର୍ଟ ପର୍ଯ୍ୟନ୍ତ ଆସିଲାଣି ଏବଂ ଜିଲ୍ଲା ଜଜ୍ଙ୍କ ଯେଉଁ ନିର୍ଦ୍ଦେଶନାମା ରହିଥିଲା ତାକୁ ଯଦି କୋର୍ଟ ଗ୍ରହଣ କରନ୍ତି ବା ଯଦି କୋର୍ଟ ତା ବିପକ୍ଷରେ ଯାଆନ୍ତି, ହୁଏତ ଗୋଟେ ନୂଆ ମୋଡ଼ ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମାମଲା ଆଜି ଫାଇଲ୍ କରିଛନ୍ତି, ତେଣୁ ବିବାଦ ବଢ଼ିବା ଛିଡ଼ିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। କାରଣ ଉଭୟ, କାରଣ ଦେଖନ୍ତୁ, ଏଠି ସୁମିତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ତାଙ୍କୁ ସିଧାସଳଖ ପଚାରୁଥିଲୁ ଆପଣ ବର୍ତ୍ତମାନ କିଭଳି ଭାବରେ ଛୁଟିରେ ଅଛନ୍ତି, ମାମଲା ଫାଇଲ୍ କରିଛନ୍ତି ଏବଂ ମାନସିକ ସ୍ଥିତି ଠିକ୍ ନାହିଁ, ସବୁ କଥାକୁ ସେ କେବଳ ମାନସିକ ସ୍ଥିତିର ଦ୍ୱାହି ଦେଇ ଏଡ଼େଇ ଯାଇଛନ୍ତି, କିନ୍ତୁ ସିଧାସଳଖ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ଯେ କାହିଁକି ପ୍ରକାର। ତେବେ ତାଙ୍କ ଓକିଲ ଯାହା କହୁଥିଲେ, ଯେହେତୁ ଏଇ ଦୁଇଟି ଦିଗ ରହିଥିଲା ଯେଉଁ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶରେ, ସେ ଦୁଇଟିକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ଇଣ୍ଟେରିମ୍ ମେଣ୍ଟେନାନ୍ସର କଥା କୁହାଯାଉ କିମ୍ବା ଦୁଇ ଜଣଙ୍କର ଯେଉଁ ଗୋଟେ ଜାଗାରେ ରହିବା ପାଇଁ ଯେଉଁ ନିଷ୍ପତ୍ତି ଶୁଣାଯାଇଥିଲା ତାକୁ ସେମାନେ।
ଗୌତମ, ଯୋଉ ଦିଗ କଥା ଆପଣ କହୁଛନ୍ତି, 17,000 ଟଙ୍କା ଦେବା ଏବଂ ସୁମିତଙ୍କର ଘରେ ଏକାଠି ରହିବା, ଗୋଟିଏ ଛାତ୍ର ରହିବା, ଏଇ ଦୁଇଟି ମାମଲାକୁ ସେ ଚ୍ୟାଲେଞ୍ଜ କରିଛନ୍ତି ନା ଆଉ କିଛି ଦିଗ ରଖିଛନ୍ତି? ଓକିଲ ଏ ବାବଦରେ କ'ଣ କହୁଛନ୍ତି ସୁମିତଙ୍କର?
ଦେଖନ୍ତୁ, ତାଙ୍କର ପ୍ରମୁଖ କଥା ରହିଛି ଯେ ଏଇ ଦୁଇଟି ପ୍ରସଙ୍ଗ ଯେ ଇଣ୍ଟେରିମ୍ ମେଣ୍ଟେନାନ୍ସ, କାରଣ ତାଙ୍କର କହିବା କଥା ଯେତେବେଳେ ପ୍ରିଲିମିନାରୀ ହିୟରିଂ କରାଗଲା ସେତେବେଳେ ଲୋକଙ୍କର ଅନ୍ୟାନ୍ୟ କେସ୍ ଗୁଡ଼ାକରେ ଦେଖାଯାଉଛି ଦୀର୍ଘଥର ହିୟରିଂ ହେଲା ପରେ ମଧ୍ୟ ଇଣ୍ଟେରିମ୍ ମେଣ୍ଟେନାନ୍ସ ଫିକ୍ସ କରାଯାଇ ପାରୁନାହିଁ। ତେଣୁ ଏଭଳି ପରିସ୍ଥିତିରେ କୋର୍ଟ କେମିତି ସାମାନ୍ୟ ଗୋଟେ ଥର ଶୁଣିଲା ପରେ ମାମଲାର ରଫାଦଫା କରିବା ଲାଗି ଗୋଟେ ନିଷ୍ପତ୍ତି ଶୁଣାଇଦେଲେ ଯେ ମାସିକ 17,000 ଟଙ୍କା ଇଣ୍ଟେରିମ୍ ମେଣ୍ଟେନାନ୍ସ ବା ଅନ୍ତରୀଣ ଭରଣ ପୋଷଣ ଦେବେ। ତେଣୁ ସିଏ ଗୋଟେ ଦିଗ ରହିଛି। ଦ୍ୱିତୀୟ ଦିଗ ରହିଛି, ଯେତେବେଳେ କୁହାଗଲା ସେଇ ସେମ୍ ଅର୍ଡ଼ରରେ କୋର୍ଟ ମଧ୍ୟ କହିଥିଲେ ଯେ ତାଙ୍କର ଅଧିକାର ଅଛି ତାଙ୍କ ଶାଶୁ ଘରେ ବା ତାଙ୍କ ସ୍ୱାମୀଙ୍କ ଘରେ ରହିବାର, ତେଣୁ ସେ ପ୍ରସଙ୍ଗକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ତାଙ୍କର କହିବା।
କହିବା କଥା, ଯେତେବେଳେ ବିବାଦ ରହିଛି, ଗୋଟେ ଛାତ ତଳେ ଉଭୟ ରହିପାରୁନାହାନ୍ତି ବୋଲି ବିବାହ ବିଚ୍ଛେଦ ମାମଲା ଦାୟର କରାଯାଇଛି, ସେଭଳି ପରିସ୍ଥିତିରେ ଜଣକୁ ବାଧ୍ୟ କରାଯିବା ଏବଂ ଯେ ସେମାନଙ୍କୁ ଏକାଠି ରହିବା, ଯାହାଫଳରେ ତାଙ୍କ ପରିବାରର ମାନସିକ ସ୍ଥିତି, ମାନସିକ ଅଶାନ୍ତି ସୃଷ୍ଟି ହେଉଛି। ଯେପରି ଦେଖନ୍ତୁ, ତାଙ୍କ ବାପା ଏବେ ବାହାରେ ରହୁଛନ୍ତି, ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେଉଁଭଳି ଭାବେ ଢଙ୍ଗରେ ଯେ ମହିଳାମାନେ ତାଙ୍କ ଘରକୁ ଧସେଇ ପଶୁଥିଲେ, ତେଣୁ ତାଙ୍କର ଏବଂ ତାଙ୍କ ପରିବାର ପ୍ରତି, ଜୀବନ ପ୍ରତି ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଏଭଳି ପରି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ସେ ଯେଉଁ ମାମଲା କରାଯାଇଥିଲା ଥାନାରେ ସେ ଉପରେ କିଛି ପଦକ୍ଷେପ ଗ୍ରହଣ କରାଯାଉ ଏବଂ ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧ କାର୍ଯ୍ୟ। ତେଣୁ ବର୍ତ୍ତମାନ ଦୁଇ ଦୁଇଟି ମାମଲା, ଗୋଟେ ପ୍ରମୋଦ ସାହୁ ଯିଏକି ସୁମିତଙ୍କର ବାପା, ଗୋଟେ ସୁମିତ ନିଜେ ଦାୟର କରିଛନ୍ତି ଆଜି। ତେବେ ଯାହା ବି ନା ବର୍ତ୍ତମାନ ଅପେକ୍ଷା ରହିଲା ଯେ ଦୁଇଟି ମାମଲା କେବେ ଆସିବ ଲିଷ୍ଟକୁ ଏବଂ କେବେ ତାର ଶୁଣାଣି ହେବ, ସେ ପର୍ଯ୍ୟନ୍ତ କିଭଳି ଭାବରେ ଢଙ୍ଗରେ ଚାଲିବ। ବର୍ତ୍ତମାନ ଯେମିତି ଜରେ ରହିଛନ୍ତି, ଯେଉଁ ଇଣ୍ଟେରିମ୍ ଅର୍ଡ଼ର ରହିଛି, ଯାହା ଜଜ୍ କୋର୍ଟଙ୍କ ଅର୍ଡ଼ର, ସେ ଅର୍ଡ଼ର ଯେ ପର୍ଯ୍ୟନ୍ତ ତାକୁ ହାଇକୋର୍ଟ ତାକୁ ଖାରଜ କରିନାହାନ୍ତି ବା ତା ଉପରେ କିଛି ସ୍ୱତନ୍ତ୍ର ଭାବରେ ଅନ୍ୟ କୌଣସି ନିର୍ଦ୍ଦେଶନାମା ଜାରି କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଅର୍ଡ଼ର ଆଧାରରେ ତପସ୍ୱିନୀ ଏବେ ମଧ୍ୟ ତାଙ୍କ ଘରେ ରହିବେ। ତେଣୁ ଯାହା କିଛି ନିର୍ଭର କରୁଛି ବର୍ତ୍ତମାନ, ଯେହେତୁ ବ୍ରହ୍ମପୁର ଖେଳ ସରିଲା, ବର୍ତ୍ତମାନ କଟକରେ ପହଞ୍ଚିଲେ, ସବୁକିଛି ନିର୍ଭର କରୁଛି ଯେ କଟକରେ ଏଇ ଯେଉଁ ଦୁଇଟି ମାମଲା ରହିଛି, ଏଇ ଦୁଇଟି ମାମଲା ଯେତେବେଳେ ଶୁଣାଣି ହେବ, କୋର୍ଟ ଯେତେବେଳେ ଦେଖନ୍ତୁ, ବିବାହ ବିଚ୍ଛେଦ ମାମଲା ଯେଉଁ ରହିଛି, ଯେହେତୁ ସେଟା ବର୍ତ୍ତମାନ ବ୍ରହ୍ମପୁର କୋର୍ଟରେ ରହିଛି ଏବଂ ତାଙ୍କର ପ୍ରିଲିମିନାରୀ ଅର୍ଡ଼ର ହିସାବରେ ବା ପ୍ରାଥମିକ ଅର୍ଡ଼ର ହିସାବରେ, ପ୍ରାଥମିକ ନିର୍ଦ୍ଦେଶ ହିସାବରେ ଇଣ୍ଟେରିମ୍ ମେଣ୍ଟେନାନ୍ସ ଫିକ୍ସ କରିଛନ୍ତି।
ଗୌତମ, ବିବାହ ବିଚ୍ଛେଦ ମାମଲାର ବର୍ତ୍ତମାନର ଡେଭଲପମେଣ୍ଟ କ'ଣ?
ପରବର୍ତ୍ତୀ ସମୟରେ ଯାହା ପର୍ଯ୍ୟାୟକ୍ରମେ ଯେମିତି ଫ୍ୟାମିଲି କୋର୍ଟର ନିୟମ ଅନୁଯାୟୀ ଉଭୟ ପକ୍ଷକୁ କାଉନସେଲିଂ କରାଯିବ, ଯେଉଁ ତାଙ୍କର ରହିଛନ୍ତି ଫ୍ୟାମିଲି କାଉନସେଲର, ସେ କାଉନସେଲିଂ କରିବେ ଯେ କିଭଳି ଭାବରେ ଦୁଇ ଜଣଙ୍କ ଭିତରେ ପୁଣି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ କାଳାତିପାତ କରିପାରିବେ। କିନ୍ତୁ ସବୁ ଏଇଠି ଗୋଟେ କଥା ମୁଁ କହିବାକୁ ଚାହେଁ ସ୍ନିଗ୍ଧା, ଦେଖନ୍ତୁ, ଯେତେବେଳେ ଏ ପ୍ରକାର ସମାଧାନ ବାଟ ପାଇଁ ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଉଭୟଙ୍କୁ ଏକ ଜାଗାରେ ରହିବା, ସେତେବେଳେ ସୁମିତ ଦରମୂର୍ତ୍ତି ଭାବେ ହଠାତ୍ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ। ତେଣୁ ନିଶ୍ଚିତ ଭାବରେ ସୁମିତଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ଗୋଳିଆ କରୁଛି ଏବଂ ଆହୁରି କମ୍ପ୍ଲିକେଟେଡ୍ କରୁଛି ସିଚୁଏସନକୁ ବା ଜଟିଳ କରୁଛି। ତେବେ ଯାହା ବି ହେଉନା, କୋର୍ଟ ଶେଷରେ ସୁମିତ ଏବଂ ତାଙ୍କ ପରିବାର କୋର୍ଟକୁ, ଅଦାଲତଙ୍କ ଉପରେ ଭରସା କରିଛନ୍ତି। ଯଦିଓ ଗୋଟେ ଅଦାଲତର ନିର୍ଦ୍ଦେଶ ମାନି ନଥିଲେ, ଫେରାର ହୋଇଯାଇଥିଲେ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଉପର ଅଦାଲତକୁ ଆସିଛନ୍ତି ନ୍ୟାୟ ପାଇବା ଆଶାରେ ଯେ ହୁଏତ ଏ ପ୍ରସଙ୍ଗରେ ତାଙ୍କୁ କିଛି ଉପଯୁକ୍ତ ନ୍ୟାୟ ମିଳିବ। ଏ ଯେଉଁ ଇଣ୍ଟେରିମ୍ ମେଣ୍ଟେନାନ୍ସର କଥା କୁହାଯାଏ ତାକୁ ହୁଏତ ଖାରଜ କରିଦେବେ ବା ହୁଏତ ନହେଲେ ତାଙ୍କୁ ଯେଉଁ ଘରେ ରହିବାର କଥା କୁହାଯାଏ ତା କରିବେ ନାହିଁ। ତେବେ ସବୁକିଛି ନିର୍ଭର କରୁଛି ଯେ ପରବର୍ତ୍ତୀ ସମୟରେ କୋର୍ଟ ଏଠି ହାଇକୋର୍ଟରେ ଶୁଣାଣି ହେବ, ହାଇକୋର୍ଟ କ'ଣ ନିଷ୍ପତ୍ତି ନେବେ ତା କିଛି ସବୁକିଛି ତାରି ଉପରେ ନିର୍ଭର କରୁଛି। ସ୍ନିଗ୍ଧା,
ଗୌତମ, ୟାରି ଭିତରେ ତପସ୍ୱିନୀଙ୍କ ପାଇଁ ବର୍ତ୍ତମାନ ଯୋଉ ସଂଘର୍ଷ କରି ସେ ଘରେ ବର୍ତ୍ତମାନ ରହୁଛନ୍ତି ଶ୍ୱଶୁର ଘରେ, ସେ ସଂଘର୍ଷ ଆହୁରି ଆଗକୁ ଚିନ୍ତାଜନକ ହୋଇପାରେ, କାହିଁକି ନା ସୁମିତଙ୍କର ଯୋଉ ବର୍ତ୍ତମାନ କାର୍ଯ୍ୟକଳାପ ରହୁଛି, ତାଙ୍କ ଶ୍ୱଶୁରଙ୍କର ଯୋଉ କାର୍ଯ୍ୟକଳାପ ରହୁଛି, ତାକୁ ଦେଖିକି ଲାଗୁଛି ଏ ଅଡୁଆ ଏତେ ସହଜରେ ଛିଣ୍ଡିବା ଲାଗୁନାହିଁ।
ନିଶ୍ଚିତ ଭାବରେ ଏ ଅଡ଼ୁଆ ଏତେ ଶୀଘ୍ର ଛିଣ୍ଡିବ ନାହିଁ। କାରଣ ଦେଖନ୍ତୁ, ଗୋଟେ ସାଧାରଣ ଯେତେବେଳେ ଗୋଟେ ବିବାହ ବିଚ୍ଛେଦ ମାମଲା କୁହାଯାଏ ବା ଡୋମେଷ୍ଟିକ୍ ଭାଓଲେନ୍ସ ବା ଘରୋଇ ହିଂସା ମାମଲା କୁହାଯାଏ, ଯେକୌଣସି ମାମଲା ଆମର ଭାରତବର୍ଷରେ ବ୍ୟବସ୍ଥା ଅନୁଯାୟୀ ଦୀର୍ଘ ଦିନ ଲାଗିଥାଏ। ତେଣୁ ଯେ ପର୍ଯ୍ୟନ୍ତ ମାମଲାର ଗୋଟେ ଆପୋଷ ସମାଧାନ ହେଇନାହିଁ ବା ଗୋଟେ କୋର୍ଟର ନିର୍ଦ୍ଦେଶ ବଳରେ କୌଣସି ସମାଧାନ ସୂତ୍ର ବାହାରି ନାହିଁ, ସେ ପର୍ଯ୍ୟନ୍ତ ଅଡ଼ୁଆ ନିଶ୍ଚୟ କେବଳ ଯେ ତପସ୍ୱିନୀଙ୍କ ପାଇଁ ରହିଛି, ସୁମିତ ଏବଂ ତାଙ୍କ ପରିବାର ପାଇଁ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତ ପକ୍ଷ ଯେଉଁମାନେ ଏ ମାମଲାରେ ଛନ୍ଦି ହେଇଛନ୍ତି, ସେମାନେ ନିଶ୍ଚିତ ତାଙ୍କ ପାଇଁ ଅଡ଼ୁଆ ବଢ଼ୁଛି ଏବଂ ଆଗକୁ ନିଶ୍ଚିତ ଭାବରେ ଆଗକୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏ ସମସ୍ୟା ମଧ୍ୟ ଲାଗି ରହିବ।
ଓକେ, ଅପେକ୍ଷା ରହିବ ଗୌତମ କି ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା କ'ଣ ରହୁଛି ଏବଂ ଆଇନଗତ ଶୁଣାଣି କ'ଣ ରହୁଛି। ଧନ୍ୟବାଦ। ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।